ପିଲାମାନେ, ଗତ ଭିଡ଼ିଓରେ ଆମେ କିଛି ଫର୍ମୁଲା ଜାଣିଥିଲେ। ଏବେ 8 ନମ୍ବର ଠାରୁ ଆଉ କିଛି ଫର୍ମୁଲା ରହିଯାଇଛି, ତାକୁ ଆମେ ଜାଣିବା। ଆମେ ବିକ୍ରି ଦାମ କେମିତି ପାଇବା? ବିକ୍ରି ଦାମ ତାକୁ ଆମେ କହିଛି ସେଲିଂ ପ୍ରାଇସ୍ ବା SP କେମିତି ପାଇବା ନା କିଣା ଦାମ ଯୁକ୍ତ ଲାଭ ବା କିଣା ଦାମ ଆମେ କହିଛି କଷ୍ଟ ପ୍ରାଇସ୍ ବା CP ଯୁକ୍ତ ଗେନ୍ ବା ଲାଭ। ତାକୁ ଆମେ ଓଡ଼ିଆରେ କିଣା ଦାମ ଯୁକ୍ତ ଲାଭ କହିପାରିବା। ସେଗୁଡ଼ା କ'ଣ ନା ଯଦି ଲାଭ ଦେଇଥାଏ, ଯଦି ଆମର ଲାଭ ଥିବ ତାହେଲେ ଏଇ ଫର୍ମୁଲା ପକାଇବା। ପୁଣି ଯଦି କ୍ଷତି ଦେଇଥିବ ତାର ମଧ୍ୟ ଆଉ ଗୋଟେ ଫର୍ମୁଲା, ବିକ୍ରି ଦାମର ଫର୍ମୁଲା ଜାଣିବା, କିଣା ଦାମ ଫେଡ଼ାଣ କ୍ଷତି, ବା ତାକୁ ଆମେ ସେଇ କଷ୍ଟ ପ୍ରାଇସ୍ ମାଇନସ୍ ଲସ୍। କେତେବେଳେ ନା ଯେତେବେଳେ ଆମର ନା କ୍ଷତି ଦେଇଥିବ ବା ଲସ୍ ହେଇଥିବ, ସେତେବେଳେ ଆମର ବିକ୍ରି ଦାମର ସୂତ୍ର ହେଉଛି କ'ଣ ନା ବିକ୍ରି ଦାମ ସମାନ କିଣା ଦାମ ଫେଡ଼ାଣ କ୍ଷତି। ଆହୁରି ମଧ୍ୟ କ'ଣ ବିକ୍ରି ଦାମ ସୂତ୍ର ଅଛି ନା ଯଦି ଶତକଡ଼ା ଲାଭ ଦେଇଥିବ, ମୁଁ ଆଗରୁ ଶତକଡ଼ା ଲାଭ ବିଷୟରେ କହିଛି ନା ଯଦି ଶତକଡ଼ା ଲାଭ ଦେଇଥାଏ ତାହେଲେ ଆମର ବିକ୍ରି ଦାମ ସମାନ ସୂତ୍ର ହେଉଛି କ'ଣ ବା SP ସୂତ୍ର ହେଉଛି କ'ଣ ନା 100 plus percentage of gain divided by 100 into CP ବା କଷ୍ଟ ପ୍ରାଇସ୍, where ନା ପରସେଣ୍ଟେଜ ଅଫ୍ ପ୍ରଫିଟ୍ ଦେଇଥିବ, ପରସେଣ୍ଟେଜ ଅଫ୍ ପ୍ରଫିଟ୍ ଯଦି ଦେଇଥାଏ, ସେହିପରି ତାକୁ ଓଡ଼ିଆରେ ମଧ୍ୟ ଆମେ କହିପାରିବା 100 ବା 100 ଯୁକ୍ତ ଶତକଡ଼ା ଲାଭ divided by 100 into CPକୁ ଆମେ କ'ଣ କହିପାରିବା ନା କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ବା କ୍ରୟ ଦାମ। ସେହିପରି ବିକ୍ରି ଦାମର ଯଦି ପରସେଣ୍ଟେଜ ଅଫ୍ ଲସ୍ ଦେଇଥାଏ ତାର ମଧ୍ୟ ଆଉ ଗୋଟେ ସୂତ୍ର ଅଛି କ'ଣ ନା ସେଇ ବିକ୍ରି ଦାମର ସୂତ୍ର ନା 100। ଦେଖ ପିଲାମାନେ, ଏଠି ବିକ୍ରି ଦାମ ଯେତେବେଳେ ପରସେଣ୍ଟେଜ ଅଫ୍ ପ୍ରଫିଟ୍ ଦେଉଥାଏ ତାମାନେ ଆମେ ତାକୁ କ'ଣ କରୁଥିଲେ ନା ପରସେଣ୍ଟେଜ ଅଫ୍ ଗେନ୍କୁ ଆମେ ଆଡ଼୍ କରୁଥିଲେ, ଏଠି ଆମେ ମାଇନସ୍ କରିବା ନା 100 minus percentage of loss divided by 100 into CP ବା cost price, where percentage of loss ଯଦି ଦେଇଥାଏ ତାକୁ ଓଡ଼ିଆରେ ମଧ୍ୟ ଆମେ କହିପାରିବା 100 ବା 100 ମାଇନସ୍ ଶତକଡ଼ା କ୍ଷତି ଡିଭାଇଡେଡ଼ ବାଇ 100 ଇଣ୍ଟୁ କ୍ରୟ ମୂଲ୍ୟ। ସେହିପରି 9 ନମ୍ବର ଗୋଟେ ଅଛି ଫର୍ମୁଲା, କିଣା ଦାମ ସୂତ୍ର। କିଣା ଦାମକୁ ଆମେ CP କହୁ ବା କଷ୍ଟ ପ୍ରାଇସ୍ କହୁ। କଷ୍ଟ ପ୍ରାଇସ୍ର ଫର୍ମୁଲା ହେଉଛି କ'ଣ, ଆଗରୁ ଆମେ କହିଛେ ନା ଯଦି ବିକ୍ରି ଦାମ ଆଉ ଲାଭ ଦେଇଥିବ ତାହେଲେ କିଣା ଦାମ ସୂତ୍ର ହେଉଛି କ'ଣ ନା ବିକ୍ରି ଦାମ ଫେଡ଼ାଣ ଲାଭ। ବିକ୍ରି ଦାମ ଫେଡ଼ାଣ ଲାଭ, ଯଦି ଲାଭ ଦେଇଥାଏ ତାହେଲେ ବିକ୍ରି ଦାମ ଠାରୁ ଲାଭ ଆମର ଅଧିକ ହୋଇଯାଇଛି, ସେଇ ଲାଭଟାକୁ ଆମେ ମାଇନସ୍ କଲେ କିଣା ଦାମ ପାଇବା। ବା ତାକୁ ଇଂଲିଶରେ ବିକ୍ରି ଦାମକୁ ଆମେ ସେଲିଂ ପ୍ରାଇସ୍ କହୁ, SP minus gain ନା SP ମାଇନସ୍ ଗେନ୍ ବା ଲାଭ ଥିଲେ ଏଠି। ସେହିପରି ସେଇ କିଣା ଦାମ ସୂତ୍ର ଆଉ କ'ଣ କରିପାରିବା ନା, ଯଦି କ୍ଷତି ଥାଏ ତାହେଲେ ବିକ୍ରି ଦାମ ପ୍ଲସ୍ କ୍ଷତି ବା SP plus loss, ଯଦି କ୍ଷତି ଥାଏ, କ୍ଷତି ଥିଲେ। ବର୍ତ୍ତମାନ ଆଉ କ'ଣ କରିପାରିବା? ସେଇ କିଣା ଦାମର ଫର୍ମୁଲା ପାଇବା ବା ଏସ୍ପିର ଫର୍ମୁଲା ପାଇବା, ସିପିର ଫର୍ମୁଲା, ସରି, ସିପିର ଫର୍ମୁଲା ପାଇବା ବା କଷ୍ଟ ପ୍ରାଇସ୍ର ଫର୍ମୁଲା ପାଇବା। ଯଦି ପରସେଣ୍ଟେଜ୍ ଅଫ୍ ଗେନ୍ ଦେଇଥାଏ, ତାହେଲେ ତା ଫର୍ମୁଲା ହେଉଛି କ'ଣ ନା 100 by 100 plus percentage of gain into SP। ମନେ ରଖ, ଇଣ୍ଟୁ SP, where ଯଦି ପରସେଣ୍ଟେଜ୍ ଅଫ୍ ଗେନ୍ ଦେଇଥାଏ। ସେହିପରି ଯଦି ପରସେଣ୍ଟେଜ୍ ଅଫ୍ ଲସ୍ ଦେଇଥାଏ, ତାର ମଧ୍ୟ ସେଇ କିଣା ଦାମ ଫର୍ମୁଲା କ'ଣ ନା 100 by 100 minus loss, percentage of loss into SP, where percentage of loss ଦେଇଥିଲେ। ଆମେ ଜାଣିଲେ କ'ଣ ନା ଏଠି ବିକ୍ରି ଦାମ ଜାଣିଲେ, ତାହେଲେ କିଣା ଦାମ ମଧ୍ୟ ଜାଣିଲେ। ନେକ୍ସଟ ଭିଡ଼ିଓରେ ଆମେ ଏଇ ଲସ୍ ପ୍ରଫିଟ୍ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଧନ୍ୟବାଦ।